ଅନ୍ୟ ଖବରକୁ ଆସିବା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ। ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ। ଅନ୍ୟ 3 ସହଯୋଗୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଭଇଁସା କଲେଜର ଅଧ୍ୟକ୍ଷା ମୃତ ସୌମ୍ୟଶେଖରଙ୍କ ମା ଥିବାବେଳେ ଅଧ୍ୟକ୍ଷ ପଦବୀ ବିବାଦ ପାଇଁ ଷଡ଼ଯନ୍ତ୍ର କରିଥିଲେ ପୁଞ୍ଜିଲାଲ ମେହେର। 2 ଦିନ ମଧ୍ୟରେ 8 ଜଣଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏକ ଅଜଣା ଚିଠିରୁ ବଲାଙ୍ଗୀର ପୋଲିସକୁ ଏନେଇ ସୁରାକ ମିଳିଥିଲା। ଗତକାଲି ଅଧ୍ୟାପକ ପୁଞ୍ଜିଲାଲଙ୍କ ପୁରୁଣା ବାସଭବନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏନେଇ ଖୋଳତାଡ଼ ଅଧିକ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ଖୋଳତାଡ଼ ପରେ ଜଣାପଡ଼ିଛି କି ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ। ରଖୁଛୁ, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ଘଟଣାର ମାଷ୍ଟର ମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଗିରଫ କରାଯାଇଛି। ଏହାସହ ଅନ୍ୟ 3 ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର। ବଳରାମ, ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଛି, ମାଷ୍ଟର ମାଇଣ୍ଡ କୁହାଯାଉଛି ପୁଞ୍ଜିଲାଲ ମେହେର, ତାଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ 3 ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଏନେଇ ସ୍ପଷ୍ଟ କରାଗଲାଣି କି?
ଦେଖନ୍ତୁ ପ୍ରିୟମ୍ବଦା, ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଗତ ଫେବୃଆରୀ 23 ତାରିଖ ଦିନ ଯେଉଁ ଚାଞ୍ଚଲ୍ୟକର ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ପାଟନାଗଡ଼ରେ ଏବଂ ସେଥିରେ 2 ଜଣଙ୍କ ଶୋଚନୀୟ ମୃତ୍ୟୁ ହେବା ସହ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ, ସେହି ଘଟଣାରେ କ୍ରାଇମ ବ୍ରାଞ୍ଚକୁ ଏକ ପ୍ରକାର ସଫଳତା ମିଳିଛି ସାରିଛି ବୋଲି ଆମେ କହିପାରିବା। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ଭଇଁସା କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଇଂରାଜୀ ଅଧ୍ୟାପକ ଯିଏ ରହିଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କ ସହିତ ଆଉ 2 ଜଣ ତାଙ୍କ ସହଯୋଗୀଙ୍କୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଥିବା ନେଇ ଆମ ପାଖରେ ସୂଚନା ରହିଛି। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା କ୍ରାଇମ ବ୍ରାଞ୍ଚ ପକ୍ଷରୁ, କିନ୍ତୁ ଏଭଳିଆ କୌଣସି ପ୍ରକାର କୌଣସି ସୂଚନା ଦିଆଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସ୍ଥିତି ରହିଛି ବା ଯାହା ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ, କ୍ରାଇମ ବ୍ରାଞ୍ଚ ପକ୍ଷରୁ ସେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ ମେହେର ଏବଂ ତାଙ୍କ ଆଉ 2 ଜଣ ସହଯୋଗୀ ଯିଏ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ବୋଲି ଯାହା ସୂଚନା ରହୁଛି। ଏବଂ ଘଟଣାର
ବଳରାମ, ସେ ଯୋଉ 2 ସହଯୋଗୀ ତାଙ୍କୁ ଗିରଫ କରାଯାଇଛି, ତାଙ୍କର କିଛି ପରିଚୟ, ସେମାନେ କିଏ? ଯୋଉ ସେ ଯିଏ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କର ଖାସ ଲୋକ କି ସେ 2 ଜଣ?
ଦେଖନ୍ତୁ ପ୍ରିୟମ୍ବଦା, ଏଇ ଯୋଉ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛନ୍ତି ପୁଞ୍ଜିଲାଲ ମେହେର, ସେ ତାଙ୍କର 2 ଜଣ ସହଯୋଗୀ ଏବଂ ତାଙ୍କର ଯୋଉ ଅନ୍ୟ 2 ଜଣ ସହଯୋଗୀଙ୍କୁ କ୍ରାଇମ ବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଛି ବୋଲି କୁହାଯାଉଛି। এই ଘଟଣାରେ ସମୁଦାୟ କ୍ରାଇମ ବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଆଣି ମାରାଥନ ଜେରା କରାଯାଇଥିଲା। ତାଙ୍କ ଭିତରୁ 2 ଜଣଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ମଧ୍ୟ କ୍ରାଇମ ବ୍ରାଞ୍ଚର ହେଫାଜତରେ 7 ଜଣ ରହିଛନ୍ତି। ବଲାଙ୍ଗୀର ସାର୍କିଟ ହାଉସଠାରେ ସେମାନଙ୍କୁ ମାରାଥନ ଜେରା ଜାରି ରହିଛି। କିନ୍ତୁ ଗତକାଲି କ୍ରାଇମ ବ୍ରାଞ୍ଚ ପକ୍ଷରୁ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ପୁଞ୍ଜିଲାଲ ମେହେର, ତାଙ୍କ ପୈତୃକ ବାସଭବନ ପାଟନାଗଡ଼ ନିକଟସ୍ଥ ରାମପୁର ଗାଁ ଯୋଉ ରହିଛି, ସେ ଗାଁରେ ଥିବା ତାଙ୍କ ପୈତୃକ ବାସଭବନରୁ ବିପୁଳ ପରିମାଣର ବାଣ, ଫଟକା, ବାରୁଦ ଜବତ କରାଯାଇଥିଲା ଏବଂ କ୍ରାଇମ ବ୍ରାଞ୍ଚ ସେଗୁଡ଼ିକ ସବୁ ଜବତ କରି ନେଇ ପାଟନାଗଡ଼ ଥାନାରେ ହେଫାଜତରେ ତାଙ୍କର ଦେଇଥିଲା। ଏବଂ ଏଇ ଘଟଣାରେ ଆମେ ଯାହା ସୂଚନା ପାଉଛୁ, ସେଇ ଘଟଣାରେ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ପକ୍ଷରୁ ବେଆଇନ ବିସ୍ଫୋରକ ରଖିଥିବା ଅଭିଯୋଗରେ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଏ ଯୋଉ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା, ଏହାକୁ ବର୍ତ୍ତମାନ ବିଭିନ୍ନ ଖିଅ ଯୋଡ଼ିବାରେ ଲାଗିଛି କ୍ରାଇମ ବ୍ରାଞ୍ଚ, ପ୍ରମାଣ ଜୁଟାଇବାରେ ଲାଗିଛି। ଯେହେତୁ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦିଆଯାଇ ନାହିଁ ବିଧିବଦ୍ଧ ଭାବେ କ୍ରାଇମ ବ୍ରାଞ୍ଚ ପକ୍ଷରୁ, ତଥାପି ଆମେ ଯାହା ସୂଚନା ରହିଛି ଆମ ପାଖରେ, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଯେ ଅଧ୍ୟାପକ ଯିଏ ରହିଛନ୍ତି ପୁଞ୍ଜିଲାଲ ମେହେର ଏବଂ ତାଙ୍କର ଆଉ 2 ଜଣ ସମର୍ଥକଙ୍କୁ ବର୍ତ୍ତମାନ ସମୁଦାୟ 3 ଜଣଙ୍କୁ କ୍ରାଇମ ବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ବିଶ୍ୱସ୍ତ
ନିହାତି ବଳରାମ, ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଯୋଉ ଗିରଫ ହୋଇଛନ୍ତି, ତେବେ ଏହି ଘଟଣା ପଛରେ କାହିଁକି ଏଭଳି ଏକ ଷଡ଼ଯନ୍ତ୍ର ଘଟାଇଥିଲେ, କଣ ପାଇଁ ଏହି ଘଟଣା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ଦେଇଛି କି?
କ୍ରାଇମ ବ୍ରାଞ୍ଚ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଉ ନାହିଁ। କିନ୍ତୁ ଯାହା ଆଶା କରାଯାଉଛି ବା ସନ୍ଦେହ କରାଯାଉଛି, ଏ ଯୋଉ ପୀଡ଼ିତ ପରିବାର ରହିଛନ୍ତି, ଯିଏ ମୃତ ସୌମ୍ୟଶେଖର ରହିଥିଲେ, ତାଙ୍କ ମା ଯିଏ ରହିଥିଲେ, ତାଙ୍କ ମା ରହିଥିଲେ ଭଇଁସା ଜ୍ୟୋତି ବିକାଶ ମହାବିଦ୍ୟାଳୟରେ ସେ ଅଧ୍ୟକ୍ଷା ରହିଥିଲେ ଏବଂ ଏ ଯୋଉ ପୂର୍ବତନ ଅଧ୍ୟକ୍ଷ ରହିଥିଲେ ମୁଖ୍ୟ ଅଭିଯୁକ୍ତ ବା ଯିଏ ମାଷ୍ଟର ମାଇଣ୍ଡ ବର୍ତ୍ତମାନ କୁହାଯାଉଛନ୍ତି ପୁଞ୍ଜିଲାଲ ମେହେର, ତ ସେ କଲେଜର ଅଧ୍ୟକ୍ଷ ପଦବୀକୁ ନେଇ ଅଭିଯୁକ୍ତ ଏବଂ ପୀଡ଼ିତଙ୍କ ମା ଯିଏ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷା, ତାଙ୍କ ମଧ୍ୟରେ ଶତ୍ରୁତା ରହିଥିଲା ଏବଂ ଏପରିକି ଶତ୍ରୁତା ଚରମ ସୀମାରେ ଯାଇ ପହଞ୍ଚିଥିଲା। ତ ଏହା ହିଁ କାରଣ ହେଇଥାଇପାରେ, ସେ ଅଧ୍ୟକ୍ଷା ପଦବୀର ଯୋଉ ଲାଗି ରହିଥିଲା ପୂର୍ବ ଶତ୍ରୁତା, ତାର ପରିଶୋଧ ନେବାକୁ ଯାଇ ଏଭଳି ଏକ ଭୟାନକ କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ପ୍ରିୟମ୍ବଦା,
ତେବେ ଗିରଫ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି କି? କାହିଁକି ନା ଏଥିରେ ମଧ୍ୟ ସ୍କାଇକିଂ କୋରିୟରର ଯେଉଁ ମାଲିକ ଅଛନ୍ତି ଏବଂ କୋରିୟର ବୟ ମଧ୍ୟ ତାଙ୍କର ଗୋଟେ ପ୍ରକାର ସମ୍ପୃକ୍ତି ଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ହୋଇଥିଲା, ତାଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାରେ ଗିରଫଙ୍କ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି କି ବଳରାମ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। କ୍ରାଇମବ୍ରାଞ୍ଚର ଆଇଜି ଯିଏ ରହିଛନ୍ତି ଅରୁଣ ବୋଥ୍ରା, ସେ ବଲାଙ୍ଗୀରରେ ଆସି ଡେରା ପକାଇଛନ୍ତି। ବିଭିନ୍ନ ଘଟଣାର ତଦନ୍ତ ଜାରି ରହିଛି, ବିଭିନ୍ନ ଖିଅକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଡ଼ା ଚାଲିଛି, ପ୍ରମାଣ ସାଉଁଟିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ତଥାପି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ଗଣମାଧ୍ୟମକୁ ବା ଅନ୍ୟ କାହାକୁ କୌଣସି ପ୍ରକାର ବିଧିବଦ୍ଧ ଭାବେ ସୂଚନା ଦିଆଯାଏ ନାହିଁ। କିନ୍ତୁ ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଏହା ଏକ ଅତି ସ୍ପର୍ଶକାତର ଘଟଣା ଥିଲା, ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ
ନିହାତି ଭାବରେ ବଳରାମ, ଯେଉଁଭଳି ଭାବରେ ଏହି ଘଟଣା ଘଟିଥିଲା ଏବଂ ପରିବାର ଲୋକେ ମଧ୍ୟ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଥିଲେ କିଭଳି ଭାବରେ ଏହି ଘଟଣାର ତଦନ୍ତ କରାଯିବ, ଏବଂ ଦୀର୍ଘ 2 ମାସ ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ମାଷ୍ଟର ମାଇଣ୍ଡ ଯିଏ ଅଛି ମୁଖ୍ୟ ଅଭିଯୁକ୍ତ, ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ଆମେ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ସେ ଯେ ଅଭିଯୁକ୍ତ ଯୋଉ ପୀଡ଼ିତ ଲୋକମାନେ ରହିଛନ୍ତି ସେମାନେ ସମସ୍ତେ ପାଟନାଗଡ଼ର ଏବଂ ଯିଏ ମୃତ ସୌମ୍ୟଶେଖରଙ୍କ ସାହୁ ସ୍ତ୍ରୀ ଯିଏ ନବବିବାହିତ ଥିଲେ ରୀମା ସାହୁ, ସେ ବର୍ତ୍ତମାନ ତାଙ୍କ ନିଜ ମା ଘର ବା ବୌଦ୍ଧ ଜିଲ୍ଲା କଣ୍ଟାମାଲ ଗାଁରେ ହିଁ ସେ ରହିଛନ୍ତି। ତେଣୁ ତାଙ୍କ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିନଥିବା ବେଳେ ଯିଏ ଅଭିଯୋଗକାରୀ ରହିଛନ୍ତି ବା ମୃତ ସୌମ୍ୟଶେଖରଙ୍କ ବାପା ଏବଂ ମା, ସେମାନେ ଯାହା ସ୍ପଷ୍ଟ ସୂଚନା ଦେଉଥିଲେ, ଏ ଘଟଣାରେ ସେ ଅଧ୍ୟକ୍ଷ ବା ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛନ୍ତି ପୁଞ୍ଜିଲାଲ ମେହେର, ସିଏ ହିଁ ସମ୍ପୃକ୍ତ ଅଛନ୍ତି ଏବଂ ସେ ତାଙ୍କୁ ଜେରା କଲା ପରେ ଯୋଉ ଅନ୍ୟମାନେ ଯୋଉ ଘଟଣାରେ ଧରା ପଡ଼ିବ ବୋଲି ଯାହା ସୂଚନା ଆମ ପାଖକୁ ଆସୁଥିଲା। ପ୍ରିୟମ୍ବଦା।
ନିହାତି ଭାବରେ ଘଟଣାର 2 ମାସ ପରେ କ୍ରାଇମବ୍ରାଞ୍ଚକୁ ମିଳିଛି ଗୋଟେ ସଫଳତା। ଘଟଣାର ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ହେଉଛି ମାଷ୍ଟର ମାଇଣ୍ଡ ଯିଏ ହେଉଛି ପୁଞ୍ଜିଲାଲ ମେହେର, ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେ ହେଉଛନ୍ତି ଭଇଁସା କଲେଜର ଅଧ୍ୟାପକ ଅଛନ୍ତି ଏବଂ ତାଙ୍କ ସହ ଅନ୍ୟ 2 ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ମିଳିଛି, ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।